ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ। ସାଙ୍ଗମାନେ, ମୁଁ NTPCରୁ ମୋ ବାଇକ୍ ଯୋଗେ ତାଳଚେର ଯାଏ ଯାଉଛି। ତାପରେ ତାଳଚେରରୁ କେମିତି କ'ଣ ଯାଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖୁଥାନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସର। ଏଇ ଆଜି ସାଙ୍ଗମାନେ, ଆମେ ଆଉ ସମ୍ବଲ ଦେଇକି ଯିବାନି। ଆଜି ରାସ୍ତା ଫାଙ୍କା ଅଛି। ଆମେ ଡାଇରେକ୍ଟ ମେନ୍ ରୋଡ଼ ଦେଇକି ପଳେଇବା ଗୋଡ଼ିବନ୍ଧ, ଗୋଡ଼ିବନ୍ଧରୁ ତାଳଚେର ଯିବା। ସାଙ୍ଗମାନେ, ଶେଷରେ ଆମେ ଗୋଡ଼ିବନ୍ଧକୁ ପହଞ୍ଚିଲେ। ଦେଖନ୍ତୁ ଆଗରେ ଗୋଡ଼ିବନ୍ଧ ମାର୍କେଟ। ଜଷ୍ଟ ଆଉ 30 ସେକେଣ୍ଡର କଥା, ଗୋଟେ ମିନିଟ୍ ବି ନାହିଁ। ଦେଖୁ ଦେଖୁ ଆମେ ପହଞ୍ଚିଗଲେ ଗୋଡ଼ିବନ୍ଧ ମାର୍କେଟକୁ। ଗୋଡ଼ିବନ୍ଧ ଛକରୁ ଆମେ ବର୍ତ୍ତମାନ ରାଇଟ୍କୁ ଯାଉଛନ୍ତି ତାଳଚେର ଆଡ଼କୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ତାଳଚେରକୁ ଗଲେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେତେଟା ଟାଇମ୍ ହେଇଛି। ବର୍ତ୍ତମାନ 3ଟା 32 ହେଇଛି। ଦେଖନ୍ତୁ, ପିଣ୍ଟୁ ଭାଇ ବର୍ତ୍ତମାନ ଚା ପିଉଛନ୍ତି। ମୋ ଚା ରେଡ଼ି ହେଇକି ଅଛି। ବର୍ତ୍ତମାନ ଚା ପିଆଯିବ, ତାପରେ ନିତ୍ୟକ୍ରମ ସାରିକି ସାଙ୍ଗେ ସାଙ୍ଗେ ଆମେ ବାହାରିବୁ ପୁରୀ। ବାହାରିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଗାଇସ୍, ଏବେ ଆମେ ତାଳଚେର ନନ୍ଦିରାରୁ ପୁରୀ ବାହାରିଲୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ବାଟରେ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମ ପିଣ୍ଟୁ ଭାଇ ଡ୍ରାଇଭିଂ କରୁଛନ୍ତି। ପଛରେ ଦେଖ।
ଭିଡ଼ିଓ ଦେଖିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ବହୁତ ଜାଗା ଆଜି ଏକ୍ସପ୍ଲୋର କରିବାର ଅଛି।
ଆପଣମାନଙ୍କୁ ଭଲ ଭଲ ଜାଗାକୁ ଏକ୍ସପ୍ଲୋର କରେଇବି। ଦେଖନ୍ତୁ ପଛରେ କିଏ ବସିଛନ୍ତି। ଏପଟେ ରୁବି ବସିଛନ୍ତି, ଏପଟେ ଭାଉଜ ବସିଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି ଗାଏସ୍, ଟିକେ ରାତି ପାହି ଆସିଲାଣି, ଆପଣମାନେ ଦେଖୁଛନ୍ତି। ଓମ୍ ସାଇରାମ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଅନୁଗୁଳ ପହଞ୍ଚିଲୁ। ଅନୁଗୁଳ ପହଞ୍ଚିବା ବେଳକୁ ସମୟ ହେଲାଣି 5ଟା 16। ତ ଆମେ ଏବେ ଭାଇ କୁଆଡ଼େ ଯିବା? ଅନୁଗୁଳ ଦେଇକିନା କେଉଁଠିକି ଯିବା?
ଅନୁଗୁଳ ଦେଇ ମଇଧରପୁର, ମଇଧରପୁର ରୋଡ ଦେଇକି ରାଜା ଆଠଗଡ଼।
ଆଚ୍ଛା, ଏବେ ଅନୁଗୁଳରୁ ଆମେ ବାହାରିଲୁ ମଇଧରପୁର ରୋଡ଼, ତାପରେ ରାଜା ଆଠଗଡ଼ ଦେଇକି କଟକ, କଟକ ଦେଇକି ସରି, ରାଜା ଆଠଗଡ଼ ଟୁ ଭୁବନେଶ୍ୱର ଦିନ ଯିବୁ।
ନାଇଁ, ରାଜା ଆଠଗଡ଼ ଭୁବନେଶ୍ୱର।
ଦେଖନ୍ତୁ ଆମ ଅନୁଗୁଳର ଭିଉ।
ଟିକେ ଆଗକୁ ଚାଲ, ଆଇଲ ଭଲ। ଏଇଟା ଆଇଲ ଭଲ।
ଫ୍ରେଣ୍ଡସ୍, ଦେଖନ୍ତୁ selfie point I love Angul, ଯେଉଁଟା ଆମ ଅନୁଗୁଳ କଲେକ୍ଟରଙ୍କ ଦ୍ୱାରା ନିର୍ମିତ ହୋଇଅଛି।
କଲେକ୍ଟର ଘର।
ସରସ ସୁନ୍ଦର ବି କରାହେଇଛି। ବହୁତ ବଢ଼ିଆ ଦେଖାଯାଉଛି ଅନୁଗୁଳ ଲାଇଟିଂ। ନାଇଁ, ଆମକୁ ଫୁଲପଡ଼ା ଦେଇକି ତଳମୂଳ ଦେଇକି ଆମେ ଆସୁଛୁ।
ଫୁଲପଡ଼ା।
ତ ତଳମୂଳ ଗୋଟେ ଏମିତି ଗାଁ, ଦେଖନ୍ତୁ ଦୁଇ ପାଖେ ପୁରା ବଡ଼ ବଡ଼ ଘର ବି ନେଇଯାଇଛି। ତାପରେ ଯିବା ପାଇଁ ରାସ୍ତା ନାହିଁ।
ରାସ୍ତା
ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି। ତା ଭିତରେ 10 ଚକିଆ ଆସୁଛି, ବସ୍ ଆସୁଛି, ବାଇକ୍ ଆସୁଛି, ସବୁ ଆସୁଛି। ଏଥିରେ ଯିବାକୁ ପଡ଼ୁଛି, ଆଉ କ'ଣ କରିବା, ଯାଉଛୁ। ଆପଣମାନେ ଦେଖୁଥାନ୍ତୁ। ବର୍ତ୍ତମାନ ଗାଡ଼ିକି ରଖେଇକି ଟିକେ ଚା ପିଇବା ପାଇଁ ବାହାରିଲୁ। ସକାଳୁ ସକାଳୁ ଚା ପିଇବାର ମଜା ଗୋଟେ ଅଲଗା ପ୍ରକାର, ନିଆରା। ତମେ ଚା ପିଇବନି କି?
ତମଟା ସାରିଲା ସକାଳୁ।
ସାନା, ଏ ମାମା, ତମେ ଚା ପିଇବନି? ପିଇବ ଏଇଟା? ହଉ, ମାମାକୁ ଦଉଛି, ସେ ଆଣିଦେବେ ଚା, ତମେ ପିଇବ ହେଲା। ଚା ପିଇବା ଖୁସିରେ ଟିକେ ଦେଖା। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ। ଏଇଟା କୋଉ ଜାଗା? ପୁରୀ ଯିବା ବାଟରେ ଟିକେ ଟିଫିନ୍ କରିବା ପାଇଁ ପଡ଼ିଲା, ତ ଚାଲନ୍ତୁ ଯିବା, ଟିଫିନ୍ କରିବା। ସିଙ୍ଗଡ଼ା ଅଛି, ବରା ଅଛି, ଆଳୁଚପ ଅଛି ଆଉ ପୁରୀ ଅଛି। ପିଣ୍ଟୁ ଭାଇ, ତମେ କ'ଣ ଖାଇବ? ଆଉ ଭାଉଜ ତମର? ଭାଉଜ ଖାଲି ଲାଜ କଲେ।
ବରା କୁଆ ଆଉ ତାର ପୁରୀ।
ଭାଉଜଙ୍କର ବରା ଗୋଟେ, ପୁରୀ ଗୋଟେ। ଆଉ ତମର କ'ଣ ଦରକାର? ସିଏ ଦୋସା ଖାଇବେ, ଆଉ ମୋ ଝିଅ ତ ଏବେ ବରା ଖାଉଛି। ଆଉ ମୋର ପୁରୀ ଗୋଟେ, ଇଟଲି ଦୁଇଟା ଆଉ ବରା ଗୋଟେ ହେଲା। ଆଉ ମୁଁ ଖାଇବି। ଭାଉଜଙ୍କର ଟିଫିନ୍ ଆସିଗଲା। ଦେଖ, ଏଡ଼ିକି ଟିକେ ମଣିଷ, ସେ କ'ଣ ଖାଉଛନ୍ତି। ଟିକେ ଭଲ କିନା ଖାଅ, ଭଲ କିନା ଖାଇଲେ ସିନା ଗୋଟେ ହେଲ୍ଦି ମଣିଷ ହବ। ଏଇଟା ହେଲା ମୋ ଟିଫିନ୍, ଦେଖନ୍ତୁ। ମୋ ଝିଅ ବରା ଖାଉଛନ୍ତି। ଏବେ ଆମେ ଟିକେ ଟେଷ୍ଟ କରିବା ଫାଷ୍ଟ ବାଇଟ୍ ଇଟଲି। ଇଟଲିଟା ଭଲ ଲାଗୁନି।
ଏସବୁ ଭଲ।
ମେନ୍ ଜିନିଷ ଆମ୍ଳା ନାହିଁ।
ଏସବୁ ଭଲ।
ଖଟା ଲାଗୁନି, ଇଟଲିଟା ଭଲ ଲାଗୁଛି।
ହଁ, ତାପରେ ବରା ଗୋଟେ।
ବରାଟା ଟିକେ ଟେଷ୍ଟ କରିବା।
ଆହୁରି ବଢ଼ିଆ।
ବରା ବି ଭଲ ଲାଗୁଛି।
ପୁରୀ ଟିକେ, ପୁରୀ ଗୋଟେ, ପୁରୀ ଟିକେ।
ଠିକ୍ ଅଛି।
ୟାକୁ ରେଟିଂ କେତେ? 10?
ଇଟଲିର ରେଟିଂ ଅଛି 10ରୁ 9। ଆଉ ବରାର ରେଟିଂ 10ରୁ 8।
ପୁରୀର?
ପୁରୀଟା 10ରୁ
ଯୋଉଟା
ଏଇ 7, 6 ଭିତରେ।
ନିଅ ଦିନ।
ଭାଇଙ୍କର ଦୋସା ଆସିଲା।
ଭାଇଙ୍କ ଦୋସା ଭାଉଜକୁ ସେୟାର ହେଇଗଲା।
ଭାଇଙ୍କ ଦୋସାଟା ଭାଉଜକୁ ସେୟାର ହେଇଗଲା ଅଧା। ନା ନା, ତମେ ହସନି, ତମେ ଖାଅ, ଦେହ ପାଇଁ ଭଲ, ତମ ଦେହ ପାଇଁ ଭଲ। ଦୋସାଟା କେମିତି ଲାଗୁଛି?
ଏକ ନମ୍ବର।
ଏକ ନମ୍ବର। ରେଟିଂ କ'ଣ 10ରୁ? 10 ଆଉଟ୍ ଅଫ୍ 10। ଆଚ୍ଛା, ଆଉ ତୁମକୁ କେମିତି ଲାଗୁଛି ଦୋସା କୁହ। ତୁମେ ଖାଇନ? ଖାଇକି ନା କୁହ। ଟିଫିନ୍ ଖାଇବା ସରିଲା, ଏବେ ଆମେ ଆସିଲୁ ଟିକେ ଚା ପିଇବା ପାଇଁ। ଦେଖନ୍ତୁ, ମାଟି କପ୍ରେ ଚା ପିଆଯାଉଛି। କିନ୍ତୁ ଏଇ ତମେ ଚା ପିଇ ସାରିଲଣି, କେମିତି ଲାଗୁଛି କୁହ?
ଏଇଟା ଭଲ ବୋଲି ସବୁ।
ଭଲ ବୋଲି ଚା ପିଉଛ। ଦେଖି ସାଙ୍ଗମାନେ, ମୁଁ ଟିକେ ଟେଷ୍ଟ କରୁଛି କେମିତି ଲାଗୁଛି। ନାଇସ୍, ବଢ଼ିଆ ଲାଗୁଛି। ଇଲାଇଚି ଫିଲାଇଚି ପକେଇଲା ପୁରାପୁରି ରଡ଼ କରିଦେଇଛନ୍ତି ଆଉ।
ନାଁଟା କହିଦିଅ ଟିକେ, ଏଇଠି ହେଲେ କ'ଣ ଖାଇବ ସାଇ ରେଷ୍ଟୁରାଣ୍ଟ।
କାଳିଆ ମାଟିହାଣ୍ଡି ଟି ଷ୍ଟଲ୍ ଆଉ ସାଇ ରେଷ୍ଟୁରାଣ୍ଟ ସାଇଡ଼୍ରେ ଅଛି କାଳିଆ ମାଟିହାଣ୍ଡି ଟି ଷ୍ଟଲ୍। ଆପଣ ଟିକେ କହିବେ କି ଚା ଦୋକାନଟି କେଉଁଠି ଅଛି?
ଆମ ଆଠଗଡ଼ କଇତ ଛକରେ ଆମ ଚା ଦୋକାନ। ଭାଇନା ତ ଚା ପିଇଲେ ଭାଇନା କହିପାରିବେ ଭଲ କି ମନ୍ଦ। ଆମେ ତ ଦୋକାନୀ, ଆମେ କ'ଣ କହିବା? ଆମେ ତ ସବୁ ଭଲ କହିବା।
ସାଙ୍ଗମାନେ, ଅନୁଗୁଳରୁ ଭୁବନେଶ୍ୱର ଯିବା ବାଟରେ କଇନ୍ତା ଛକ ଆଠଗଡ଼ରେ ଆପଣମାନେ କାଳିଆ ଭାଇ ମାଟିହାଣ୍ଡି ଟି ଷ୍ଟଲ୍ଟି ପାଇପାରିବେ। ଆପଣମାନେ ଆସନ୍ତୁ, ଥରେ ପିଇବେ, ତାପରେ କହିବେ। ଆକ୍ଚୁଆଲି ମୁଁ ପ୍ରମୋସନ୍ କରୁନି, ମୁଁ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସରେ ପକାଇବା ପାଇଁ ଏଇ ବ୍ଲଗ୍ସଟି କରୁଛି। ସତ କହୁଛି, ଚାଟା ଆକ୍ଚୁଆଲି ସ୍ପେଶାଲ୍ ହେଇଛି। ସାଙ୍ଗମାନେ, ଏଇ ଲୋକେସନ୍ଟି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ହଉ ସୁଧାଂଶୁ, କୁହ, କୁଆଡ଼େ ବାହାରିଲ ଆଜି ତମେ?
ଆଜି ଆକ୍ଚୁଆଲି ଆମେ ଟିକେ ଜଗା ଦର୍ଶନ କରି ଯାଉଛୁ ପୁରୀ, ତାଳଚେରରୁ ପୁରୀ ଅଭିମୁଖୀ ଯାତ୍ରା।
ଖାଲି ଜଗା ଦର୍ଶନ ନା ଆଉ କିଛି କରିବ?
ଜଗା ଦର୍ଶନ କରିବା, ଟିକେ ସାତପଡ଼ା ଆଡ଼େ ଯିବା, ନନ୍ଦନକାନନ ଯିବା, କୋଣାର୍କ ଯିବା।
ଆଉ? ଆଉ? ଆଉ ୱାଣ୍ଡରୱାର୍ଲ୍ଡ ଯାଉଥିଲ ନା?
ୱାଣ୍ଡରୱାର୍ଲ୍ଡ ଯିବା, ଦେଖିବା।
ଏଁ?
ଭାଇ ଯିବା ନେବେ, ଆମେ ଯିବା, ବୁଲିକିନା ଆସିବା ଆଉ।
ହେଲା।
ହାଇ ଫ୍ରେଣ୍ଡସ୍, ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ବର୍ତ୍ତମାନ ଆମେ ଅଛୁ। ଏଠି ଫାସ୍ଟ୍ୟାଗ୍ ପେମେଣ୍ଟ ହେବ। ହାଇ ଫ୍ରେଣ୍ଡସ୍, ଏବେ ଆମେ ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ଧାମରେ ପ୍ରବେଶ କଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଁ ପୁରୀର ଭ୍ୟୁ ଦେଖେଇବି। ସମୁଦ୍ରର କୂଳେ କୂଳେ ଆମେ ବର୍ତ୍ତମାନ ଚାଲିଲୁ। କେଉଁଠି ଦେଖିକି ଗୋଟେ ରୁମ୍ ନେଇଯିବା, ତାପରେ ମୁଁ କଥା ହେଉଛି ଆପଣଙ୍କ ସାଥିରେ। ଲାଇଟ୍ ହାଉସ୍ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଲାଇଟ୍ ହାଉସ୍ ଦେଇକି ଯାଉଛୁ।
ତାପରେ ସ୍ୱର୍ଗଦ୍ୱାର।
ମାନେ ମୁଁ ଆପଣମାନଙ୍କୁ ଦେଖାଉଛି ସ୍ୱର୍ଗଦ୍ୱାର। ଏବେ ସ୍ୱର୍ଗଦ୍ୱାରଟା ପୁରା ବାଗେଇ ଦେଇଛନ୍ତି।
ଫଟୋ ଫଟୋ।
ଦେଖ, ଭାଇ କି ଭାଉଜ ବର୍ତ୍ତମାନ ଅଟୋରେ ଚଢ଼ିଲେ, ଟିକେ ବୁଲାବୁଲି କରିବେ। ଚାଲ ଚାଲ। ଇଆଡ଼େ ଆସିବ। ହଁ, ମୋ ଝିଅକୁ ମ୍ୟାଡ଼ାମ୍ ଅଛନ୍ତି ସି ବିଚ୍ରେ, ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର କୂଳରେ ବୁଲିବାର ମଜା ଗୋଟେ ନିଆରା। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ବୁଲୁଛୁ ଓ ପ୍ରକୃତିର ସମୁଦ୍ରକୁ ଟିକେ ଉପଭୋଗ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ଧାମକୁ ଆସି ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ସି ବିଚ୍ରେ ଚା ପିଇବାର ମଜା ପୁରା ନିଆରା। ଦେଖନ୍ତୁ, ଏ ଭାଇନା ଏଠି ପୁରା ଡାଇରେକ୍ଟ ବନଉଛନ୍ତି, ଦେଉଛନ୍ତି। ଆମେ ଟିକେ ଏବେ ଚା ପିଇବା। ଚା ପିଇକି ସି ବିଚ୍କୁ ଆମେ ଟିକେ ଭଲସେ ଉପଭୋଗ କରିବା। ସାଙ୍ଗମାନେ, ସି ବିଚ୍ରେ ଚା ପିଇବାର ମଜା ଟିକେ ନିଆରା। ଚାଲନ୍ତୁ ଚା ପିଇବା। ମୋ ଝିଅ ଖେଳୁଛି, ଯାଉନି।
ହାତ ମାରିଦେଲେ ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ବର୍ତ୍ତମାନ ସି ବିଚ୍କୁ ଚାଲିଲେ ସାନା। ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ଆମେ ସି ବିଚ୍ରେ ପହଞ୍ଚିଗଲୁ। ଆପଣମାନେ ଦେଖୁଛନ୍ତି, ଦି ଜଣ ଯାକ ପଛରେ ଚାଲି ଚାଲିକି ଆସୁଛନ୍ତି। ମୋ ଝିଅ। ଏବେ ଟିକେ ଆମେ ସି ବିଚ୍ରେ ଗାଧେଇବା, ସମୁଦ୍ରର ମଜା ନେବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ହୋଟେଲ ରୁମ୍ ଛାଡ଼ିକି ଚାଲିଲୁ ଶ୍ରୀମନ୍ଦିର ଦର୍ଶନ ପାଇଁ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଅନନ୍ତ ବ୍ରହ୍ମାଣ୍ଡ କୋଟି ନାୟକ ରାଜାଧିରାଜ ଯୋଗୀରାଜ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରି ତାପରେ କୁଆଡ଼େ ଯିବା, କ'ଣ ଯିବା ଦେଖିବା।
ଏଇଠି ଦେଖ ଟିକେ, ଏଇଠି ଦେଖ ଟିକେ, ଦେଖ ଟିକେ। ବଡ଼ କିଟା?
ପ୍ରସାଦ ମହାରଥୀ କୋଉଠି ଗୁପଚୁପ ଖାଇଲା, ଗୋଟେ ଚାଟ ଖାଇଲା, ଗୋଟେ ଦହିବରା ଖାଇଲା, ହେଇଗୁଡ଼ାକ ଦେଖାଉଛନ୍ତି। ଆରେ ମଣିଷ ହେଇକି ଖାଇବନି ନା କ'ଣ? ସିଏ ତ ପୁଣି ଗୋଟେ ମଣିଷ ନା। ଏଇ ଓଟିଭିରେ ଯେଉଁ ଦଉନି କି କ'ଣ କି ନ୍ୟୁଜ୍ ଫ୍ୟୁଜ୍, ସେଇଥିରେ ଏଇଗୁଡ଼ାକ ଦେଖାଉଛି। ଆଉ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲୁ। ଦେଖନ୍ତୁ, ଦୂରରୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ହେଲାଣି। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଡୋରି ଲାଗିଲା, ପୁଣି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲୁ।
ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସାରା ସଂସାରକୁ, ସାରା ଭାରତବର୍ଷକୁ, ସାରା ବିଶ୍ୱକୁ ବହୁତ ଭଲରେ ରଖନ୍ତୁ। ସେଇଥିପାଇଁ ତ ପ୍ରଭୁ ଜଗନ୍ନାଥଙ୍କ ନାଁ ହେଲା
କହୁଛି ଭାଗ୍ୟ।
ସେଇଥିପାଇଁ ତ ପ୍ରଭୁ ଜଗନ୍ନାଥଙ୍କର ନାଁ ହେଲା ଜଗତର ନାଥ ଜଗନ୍ନାଥ।
ଖରା।
ସାଙ୍ଗମାନେ, ଷ୍ଟାଣ୍ଡରେ ଗାଡ଼ି ରଖିକି ବର୍ତ୍ତମାନ ଆମେ ପୁରୀ ମନ୍ଦିର ପାଖକୁ ପୁରୀ ପ୍ରଶାସନ ଦ୍ୱାରା ଚାଲୁଥିବା ବସ୍ରେ ଯାଉଛୁ। ଷ୍ଟାଣ୍ଡରୁ ପୁରୀ ମନ୍ଦିର ଯାଏଁ ମାତ୍ର 10 ଟଙ୍କା ଲେଖାଏଁ ନେଉଛନ୍ତି ଯିବା ଆସିବା। ଆପଣଙ୍କୁ ସେ ଗୋଟେ ଟିକେଟ୍ ଦେବେ, ସେ ଟିକେଟ୍ଟା ଆପଣଙ୍କ ପାଖରେ ଆପଣ ରଖିଥିବେ। ଯାଇଥିବେ ଯେଉଁ ବସ୍ରେ, ଯଦି ସେ ପ୍ରଶାସନ ଦ୍ୱାରା ଚାଲିଥିବା ଆଉ ଗୋଟେ ବସ୍ରେ ଆସିଲେ ବି ସେ ଆଉ ପଇସା ନେବେନି। ସେ 10 ଟଙ୍କାରେ ଆପଣ ଷ୍ଟାଣ୍ଡ ଯାଏ ଯାଇକି ଆସିପାରିବେ। ସାନା, ବର୍ତ୍ତମାନ ଭାଇ ଦେଖି ଯାଉଛି ଜଗନ୍ନାଥଙ୍କୁ। ସେ ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ ଜଗନ୍ନାଥଙ୍କୁ କହିବ, ଓ ଭାଇ। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଚରଣରେ ମୋତେ ଶରଣ ଦେ ପ୍ରଭୁ। ଆପଣ ତ ସୃଷ୍ଟିକର୍ତ୍ତା, ବ୍ରହ୍ମାଣ୍ଡର ନାୟକ। ଆପଣ ଆମକୁ ଭଲରେ ରଖନ୍ତୁ ପ୍ରଭୁ, ଦୁନିଆକୁ ଭଲ ରଖନ୍ତୁ।
ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ଦେବ ଗର୍ଭଚନ୍ଦ୍ର ସୂର୍ଯ୍ୟ ବିଲୋକନ।
On the interactive.
In 7.4 kilometers, keep right onto People's Puri Highway.
Tata, bye bye Puri. Jay Jagannath. Thank you, visit again. ସାଙ୍ଗମାନେ, ପୁରୀ ବସ୍ ଷ୍ଟାଣ୍ଡ, ମାଳତୀ ବାଟପୁର। ବଢ଼ିଆ ହେଇଛି। ପୁରୀ ବସ୍ ଷ୍ଟାଣ୍ଡ, ମାଳତୀପୁର ବସ୍ ଷ୍ଟାଣ୍ଡଟା ଦେଖିଲେ ସତେ ଯେମିତି ଲାଗେ ଗୋଟେ ଧାର୍ମିକ ସ୍ଥାନକୁ ଆମେ ଆସିଲୁ।